କଟକ ଜିଲ୍ଲାର ବୈଦେଶ୍ଵର ଥାନା ପରିସରରେ ଅବସ୍ଥିତ ପବିତ୍ର ତ୍ରିନାଥ ଠାକୁର ପୀଠରେ ବାର୍ଷିକ ଉତ୍ସବ ଶ୍ରଦ୍ଧା ଓ ଭକ୍ତିଭାବର ସହ ପାଳନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଆଧ୍ୟାତ୍ମିକବାଦୀ ବ୍ୟକ୍ତି ଯୋଗ ଦେଇଥିଲେ। ସକାଳୁ ମଙ୍ଗଳ ଆଳତୀ, ପୂଜା ଅର୍ଚ୍ଚନା, ହୋମଯଜ୍ଞ ଓ ବିଶେଷ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାରେ ଭଜନ ସମାରୋହ ପରିବେଷଣ କରାଯାଇଥିଲା। ପରେ ଠାକୁରଙ୍କ ନିକଟରେ ଭୋଗ ଅର୍ପଣ କରାଯାଇଥିବା ବେଳେ ଶତାଧିକ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ସେବନ କରାଯାଇଥିଲା। ବୈଦେଶ୍ଵର ଥାନା ଅଧିକାରୀ ଇପ୍ସିତା ପ୍ରିୟଦର୍ଶିନୀ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବାଙ୍କୀ ଏସ୍ଡିପିଓ ବଲକୃଷ୍ଣ କହଁର, ବାଙ୍କୀ ଥାନା ଅଧିକାରୀ ଦିଲୀପ କୁମାର ଭୂୟାଁ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ସ୍ଥାନୀୟ ନେତା, ପୂଜା କମିଟିର ସଦସ୍ୟ, ଥାନା କର୍ମଚାରୀ ଏବଂ ବହୁ ଭକ୍ତଙ୍କ ସକ୍ରିୟ ଯୋଗଦାନ ଦେଖିବାକୁ ମିଳିଥିଲା। ଧାର୍ମିକ ପରିବେଶ ମଧ୍ୟରେ ଭଜନ ସମାରୋହ ସହ ଭକ୍ତମାନେ ତ୍ରିନାଥ ଠାକୁରଙ୍କ ଆଶୀର୍ବାଦ ଲାଭ କରିଥିଲେ। ଉତ୍ସବ ଅବସରରେ ବୈଦେଶ୍ଵର ଥାନା ପକ୍ଷରୁ ତ୍ରିନାଥ ମନ୍ଦିର ସହିତ ଥାନା ପରିସର ସୁନ୍ଦର ଆଲୋକମାଳା ତୋରଣ ବ୍ୟବସ୍ଥା କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପନ୍ନ ହୋଇଥିବାରୁ ଭକ୍ତ ଓ ଆୟୋଜକମାନେ ସନ୍ତୋଷ ପ୍ରକାଶ କରିଥିଲେ। କଟକ ଜିଲ୍ଲା ବ୍ୟୁରୋ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍